ହାଇ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଏବେ ରେଡ଼ି ହେଇଛି, ମାର୍କେଟ ଟିକେ ଯିବି। ବହୁତ ଦିନ ହେଲା ମାର୍କେଟ ଯାଇନି, ଟିକେ ଜିନିଷ ଆଣିବାର ଅଛି। ଆଉ ଷ୍ଟେସନାରୀ ଜିନିଷ ଟିକେ ସରିଗଲାଣି, ଆଉ ରାସନ ବି ଆଣିବି ହେରି। ଆଉ ଏ ଡ୍ରେସଟା ଦେଖନ୍ତୁ, ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି। ପୁରାପୁରି କମ୍ ପ୍ରାଇସ୍ ଅଛି, ମାନେ 220 ଟଙ୍କା, 20 ଟଙ୍କା ନାହିଁ, 10 ଟଙ୍କା। ତ ଆପଣମାନେ କହିବେ ପ୍ରାଇସ୍କୁ ଡ୍ରେସଟା କେମିତି ହେଇଛି। ପୁରା ଲୁଜ୍ ଅଛି, ଫିଟିଂ କିଛି ବି ମାରିନି, ପିନ୍ଧି ଦେଇଛି। ଆପଣମାନେ ଜଣେଇବେ ହଁ କେମିତି ଲାଗୁଛି। ତ ଚାଲନ୍ତୁ ମାର୍କେଟରେ ଦେଖାହେବା। ଥିଲା ମିଶି ଯାଆନ୍ତୁ, ବର୍ଷା ତ ନାହାନ୍ତି, ତାଙ୍କ ଗାଁ ପଳେଇଛନ୍ତି, ତ ସେଥିପାଇଁ ଆମେ ଦୁଇ ଜଣ ଆଗ ଯିବୁ। ଏଇ ଜିନିଷ ଆଣିବା, ଜିନିଷ ନେଇ ପଳେଇ ଆସିଛି। ଆଉ ଦେଖନ୍ତୁ ସେ କୁଆଡ଼େ ଛିଡ଼ା ହେଇଛନ୍ତି, ବାହାରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଏବେ ରେଡ଼ି ହେଇଗଲିଣି, ଏବେ ଯିବି ମାର୍କେଟ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କ'ଣ କ'ଣ କରୁଛି, ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ ତା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ସନସିଲ୍କ। କ'ଣ 10 ଟଙ୍କା ମ୍ୟାଗି ପ୍ୟାକେଟ୍ କି? 120। ଯାଇ ପଳେଇ ଆସିଲୁ ଏବେ। ଆଉ କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯାଇକି ଆଗ ରୋଷେଇ ବସେଇ ଦିଏ। ଏଠି ସବୁ ଜିନିଷ ରଖାହେଇଛି। ଆଉ ଆଳୁ ପିଆଜ ନେଇକି ପଳେଇ ଆସିଲୁ, ତ ସେଥିପାଇଁ ଡବଲ୍ ବ୍ୟାଗ୍ ନେଇକି ଯାଇଥିଲୁ ରାସନ ପାଇଁ ବୋଲି। ଆଉ ଟିକେ ଫ୍ରୁଟ୍ସ ଆଣିଲୁ, ଆଉ ମୁଁ ଗୋଟେ ଭାଗବତ ଗୀତା ବହି ଆଣିଲି ପଢ଼ିବା ପାଇଁ। ଏବେ ଯିବି ଫାଷ୍ଟ ରୋଷେଇ ବସେଇଦେବି, ତରକାରୀ ଆଉ ରୁଟି ହେବ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟରେ ତ ବେଶୀ ଜାଗାରେ ମୁଁ କରିପାରିଲିନି ଭିଡ଼ିଓ, କାହିଁକିନା ମୋବାଇଲରୁ ଫୋନ୍ ପେ କରିବାକୁ ପଡ଼ୁଥିଲା, ସେଥିପାଇଁ କରିପାରିଲିନି। ଚାଲନ୍ତୁ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। ଆଉ ଏତିକ ପରିବା ପକେଇକି ଆଳୁ, ବାଇଗଣ ଆଉ ଗାଜର, ଏ ଦୁଇଟା କଟି ପୋଟଳ ଆଉ ବୁଟ ଡାଲି ବତୁରେଇ ଦେଇଛି, ଏତିକୁ ତରକାରୀ ବନେଇଦେବି। ହଁ, ଆଉ ଟିକିଏ ଫୁଲକୋବି ପକେଇଦେବି। ପକେଇକି ତରକାରୀ କରିଦେବା, ରୁଟି କରିଦେବା। ଆଉ ଚାଲ କାଟିଦିଏ ଆଗ। ସବୁ କାଟି ଦେଇଛି, ଏବେ ଯାଇକି ତରକାରୀ ବସେଇଦେବି। ପ୍ରେସରରେ ତରକାରୀ ବସେଇଦେବି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ଆଉ ଜଲ୍ଦି ଖାଇକି ଶୋଇଲେ ସେ ପୁଣି କାଲି ସକାଳୁ ଉଠିକି ମିଟିଂ ଯିବେ, ତାଙ୍କର ମିଟିଂ ଅଛି, ବୁଗୁଡ଼ା ଯିବାର ଅଛି। ଆଉ ତାପରେ ଅଟା ଚକଟି ତରକାରୀ ବସେଇଲା ପରେ ପରିବା କାଟି ଦେଇଛି, କୋବି, କୋବିର ନାଡ଼, ଆଳୁ, ବାଇଗଣ ସବୁ ଯାହା ପାରିଲା ତାହା ପକେଇ ଦେଇଛି, ଗାଜର। ଆଉ ଏଠି ଦେଖନ୍ତୁ ବୁଟ ଡାଲି ତ କଷା କଷି ଏବେ ଚଲେଇଛି। ମୁଁ ଯେତେବେଳେ ପ୍ରେସର ତରକାରୀ କରେ ନା, ସବୁବେଳେ ଏମିତି ହିଁ କରେ, ଜଲ୍ଦି ହେଇଯିବ, ଆଉ ନହେଲେ ଟାଇମ୍ ଲାଗିବ ନା କଡ଼େଇରେ ବନେଇଲେ। ବାକି ରହିଲା ଲୁଣ ପକେଇଦେବି। ଆରେ ଲୁଣ ଡବା ତ ଖାଲି, ଏବେ ବ୍ୟାଗରୁ ଲୁଣ ଡବାଟା ବାହାର କରିଦେବା। ଏ ମାସରେ ଟିକେ ରାସନ ଆଣିଲା ଆସି ଲେଟ୍ ହେଲାଣି ନା, ଆଜି ବୋଧେ 6 ହେଇଗଲାଣି, ସେଥିପାଇଁ ଲୁଣ ପୁରା ସରିଯାଇଛି। ଏ ପଡ଼ିଗଲା ତ, ବାହାରି ପଡ଼ିଲା ମୋ ଲୁଣ। ତରକାରୀ ମୋର ଏବେ ହେଇଗଲାଣି। ଆଉ ରୁଟି ପାଇଁ ଅଟା ଚକଟି ରଖିଦେଇଛି, ଖାଲି ରୁଟି ସେକି ସେକି ଭାଜି ଖାଇବୁ। ଆଉ ଏଠି ଦେଖନ୍ତୁ ରାସନ ସବୁ ଗୁଡ଼ା ତଳୁ ବାହାର କରିଦେଇଛି। ଚାଲ ଏବେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ସବୁ ଆଣିଛି, ଆପଣମାନଙ୍କୁ ଦେଖାଉଛି।
ତାପରେ ସରିଲା ପରେ କାମ, ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଖାଇବା। ଏଇଟା ଦେଖାଉଛି, ଏଇଟା ଭାଗବତ ଗୀତା, ଏଇଟା ଆଣିଛି ହେରି ମୁଁ ପଢ଼ିବା ପାଇଁ। ଆଉ ଇଏ ତ ହେଲା ଆମର ରାସନ। ଇଏ ହେଲା ପାନମହୁରି। ଆଉ ଏଠି ଭିତରେ କ'ଣ ଅଛି? ସୋରିଷ। ଆମର ସବୁବେଳେ ତ ଅଳ୍ପ ଅଳ୍ପ ହିଁ ରାସନ ଆସେ, କାହିଁକିନା ପ୍ରତି ମାସରେ ଆସେ। ତା ଭିତରୁ କିଛିଟା ବି ବଞ୍ଚିଯାଏ। ଏବେ କ'ଣ କ'ଣ ସବୁ ଅଛି ତ କେତେଟା ଜିନିଷ ଆସିନି। ଇଏ ହେଲା ସେମିଆ। ଆଉ ଏ ଭିତରେ କ'ଣ ଅଛି? ସର୍ଫ ଆଉ ବାସନ ମଜା ସାବୁନ। ଆଉ ଇଏ ହେଲା ସୁଜି। ଆଉ ଇଏ ହେଲା ବେସନ। ଆଉ କର୍ଣ୍ଣଫ୍ଲୋର୍ ଅଛି, ସେଥିପାଇଁ ଆଣିନି। ଆଉ ଇଏ ତ ହେଲା ଆମର ୟିପି। ଆଉ ଇଏ ହେଲା ତରକାରୀ ପାଇଁ ହ୍ୱାଇଟ୍ ମଟର। ଇଏ ହେଲା ଡାଲି। ଆଉ ଇଏ ହେଲା ତାଙ୍କର ସାମ୍ପୁ, ଏଇଟା ମୋ ସାମ୍ପୁ। ଆଉ ଏଇଟା ହେଲା ହ୍ୟାଣ୍ଡ ୱାଶ୍, ତିନିଟା ପଳେଇ ଆସିଛି, buy two get one free। ଆଉ ଇଏ ହେଲା ଅଦା ରସୁଣ। ଆଉ ଇଏ ହେଲା ପାମ୍ପଡ଼, ମିକ୍ସଚର୍, ଦାନ୍ତିଲି, କେକ୍, ଆଉ ଇଏ ବିସ୍କୁଟ। ଆଉ ଏଥିରେ କିଛି ଫ୍ରୁଟ୍ସ ନେଇ ପଳେଇ ଆସିଛୁ, ଡାଳିମ୍ବ, ଆପଲ୍। ଆଉ ଏଇଟା ଗୋଟିଏ ରହିଯାଇଛି। ଦେଖ, 10 ଟଙ୍କା ବଞ୍ଚିଗଲା ନା, ମାନେ ସେ ଦୋକାନ ବାଲା 10 ଟଙ୍କା ରିଟର୍ଣ୍ଣ କରିବା ପାଇଁ ଥିଲା, ତ ଗୋଟେ ପେଷ୍ଟ ପଳେଇ ଆସିଛି। ଆଉ ଏଇଟା କୁଆଡ଼େ ମାନେ କୁଆଡ଼େ ଗଲେ, ଯଦି ବାହାରକୁ କୁଆଡ଼େ ଯିବାର ଥିବ, ତ ଏଇଟା ଦରକାର ପଡ଼ିବ ନା ଭେନିଟିରେ ରଖିକି। ଆଉ ୟା ଭିତରେ ତ ଅଛି ଆଳୁ ଆଉ ପିଆଜ। ଆଉ ଏଇଟା ମୁଁ ଟିକେ ଷ୍ଟେସନାରୀ ଜିନିଷ ଆଣିଛି, ମୁଁ ଆପଣମାନଙ୍କ ସହ ଆଉ ଟିକେ ପରେ ସେୟାର କରୁଛି କ'ଣ କ'ଣ ନେଇକି ଆସିଛି। ଇଏ ହେଲା ଆଳୁ ପିଆଜ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ସବୁ ନେଇକି ଆସିଛୁ ଆମେ ମାର୍କେଟରୁ, ଆଉ ପାନିପୁରୀ ଖାଇଲୁ। ଆଉ ଏଇଟା କାଲିଠୁ ଷ୍ଟାର୍ଟ କରିବି ପଢ଼ିବା। ତ ଚାଲନ୍ତୁ, ସରିଲା ଜିନିଷ ଦେଖା। ଏବେ ଯିବି ମୁଁ ରୁଟି ବନେଇଦେବି, ତାପରେ ଖାଇକି ଶୋଇଲି। ତ ଏବେ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି, ଫୁଲକୋବି ପୁରା ମିଳେଇ ଯାଇଛି। ହଉ, ଚଳିବ ଆଉ ଖାଇଦେବା ଆଉ କ'ଣ। ଆଉ ଏଠି ରୁଟି ପୁରା ନରମ ନରମ ହେଇଛି। ଚାଲ, ଏବେ ଡ୍ରେସ୍ ଚେଞ୍ଜ କରିଦେବା, ଖାଇବା ଚାଲ। ସାଙ୍ଗମାନେ, ରାସନ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ନିଜ ପାଇଁ କିଛି ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ସେୟାର କରିବି। ବେଶୀ ନୁହଁ, ଅଳ୍ପ ଟିକେ ଆଣିଛି ବାସ୍। କୁଆଡ଼େ ତ ଏବେ ଯିବାର ନାହିଁ, ଯାହା ଘରେ ୟୁଜ୍ କରିବା। ତ ଦେଖନ୍ତୁ, ପ୍ରଥମେ ଦେଖାଇ ଦେଉଛି, ଏଇଟା ଫେୟାର୍ ଆଣ୍ଡ ଲଭଲି। ଆଉ ମୁଁ ଫେୟାର୍ ଆଣ୍ଡ ଲଭଲି ହିଁ ୟୁଜ୍ କରେ। ଆପଣମାନେ କିଏ କିଏ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଛନ୍ତି, କମେଣ୍ଟରେ ଜଣାଇବେ। ଆଉ କେଉଁମାନେ ଅନ୍ୟ କିଛି ବି ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣମାନେ କେଉଁ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି। ଓକେ, ତ ତାପରେ ଏଇଟା ଦେଖନ୍ତୁ, ଫାଉଣ୍ଡେସନ୍ ଅମ୍ବରର। ମୁଁ ଅମ୍ବରର ହିଁ ଆଗ ୟୁଜ୍ କରୁଥିଲି, କିନ୍ତୁ ଏବେ କିଛି ଦିନ ହେଲା ଛାଡ଼ି ଦେଇଥିଲି, କାହିଁକିନା ମୁଁ ଯେଉଁ ଦୋକାନରୁ ସବୁ ଜିନିଷ ଆଣୁଛି ନା, ସେଠି ମିଳୁନଥିଲା ଅମ୍ବରର, ତ ସେଥିପାଇଁ ମୁଁ ୟୁଜ୍ କରୁନଥିଲି। ଆଉ ଏଗୁଡ଼ା ଏବେ ଆଣିଛି ହେରି। ଆଉ ଇଏ ହେଲା ମେକଅପ୍ ପାଉଡ଼ର, ଇଏ ବି ଅମ୍ବରର, ଦେଖନ୍ତୁ। ଆଉ ଇଏ ହେଲା ଗୋଟେ ବ୍ୟାକ୍ କ୍ଲିପ୍ ଆଣିଛି। ମୋତେ ଏଇ କ୍ଲିପ୍ ହିଁ ୟୁଜ୍ କରିବାକୁ ଭଲ ଲାଗୁଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି ନା, ଏ ଛୋଟ କ୍ଲିପ୍ ୟୁଜ୍ କରୁଥିଲି, ଆଉ ଏ କ୍ଲିପ୍ ହିଁ ୟୁଜ୍ କରୁଥିଲି। ଏଇଟା ଲୁହାର ଆସେ ନା, ଭଲ ରହେ, ମାନେ ବେଶୀ ଦିନ ଲାଷ୍ଟିଂ କରେ। ମୁଁ ଏଇଗୁଡ଼ା ହିଁ ନେଇକି ଆସିଲି ହେରି। ମୁଁ ଏଇଗୁଡ଼ା ଏବେ ୟୁଜ୍ କରେନି ଆଉ, କାହିଁକିନା ପ୍ରାୟ ଟାଇମ୍ ମୁଁ ଖୋସା ଟାଇପ୍ର ହିଁ କରି କ୍ଲଚର୍ ମାରିଦିଏ। କିନ୍ତୁ ନେଇକି ପଳେଇ ଆସିଛି ଆଉ କେବେ ଦରକାର ପଡ଼ିବ ବୋଲି। ଆଉ ଏଇଟା ଗୋଟେ ନେଇକି ପଳେଇ ଆସିଛି, ପେଡ଼ିକ୍ୟୁର୍ ପାଇଁ ଦରକାର ପଡ଼ିବ।
ଏଇଟା ୟାର ପ୍ରାଇସ୍ 60 ଟଙ୍କା। ଆଉ ଇଏ ଗୋଟେ ଟିକଲି ମୁଁ ଡେଲି ୟୁଜ୍ ପାଇଁ ନେଇ ପଳେଇ ଆସିଛି। ଆଉ ଛୋଟ ଟିକଲି ମୁଁ ଡେଲି ପାଇଁ ୟୁଜ୍ କରେ, ସେଥିପାଇଁ ସେ ଟିକଲିଟା ନେଇ ପଳେଇ ଆସିଛି। ଇଏ ରେଡ଼୍କୁ ଦେଖିଦେଉନି ଠିକ୍ସେ। ଦେଖନ୍ତୁ, ଇଏ ରେଡ଼୍କୁ ଏବେ ଦେଖାଗଲା କ୍ଲିୟର। ରେଡ଼୍କୁ ଆଉ ଟିକେ ଷ୍ଟୋନ୍ ବସିଛି। ତ ଏଇଟା ମୁଁ ନେଇ ପଳେଇ ଆସିଛି ମୋ ନିଜ ପାଇଁ। ତ ମୁଁ ତ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ସେୟାର କରିଦେଲି। ଆଉ ମୁଁ ଯେଉଁ କହିଲି କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କୁହନ୍ତୁ ନିଜ ନିଜ କ୍ରିମ୍, କେଉଁ କ୍ରିମ୍ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। Bye bye, good night.